ପିଲାଙ୍କୁ ନେଇ ବାହାରି ପଡ଼ିଲି ଗାଁକୁ। ହଁ, ମୋ ଗାଁକୁ, ମାନେ ବାପଘର ଗାଁକୁ। ଯେହେତୁ ଗୋଟେ ଝିଅର ଦୁଇଟା ଘର ଥାଏ ନା, ବାପଘର ଗାଁକୁ ଗଲି, କାହିଁକି ନା ଗାଁରେ ଥିଲା ଯଜ୍ଞ। ଆଉ ଯଜ୍ଞରେ ପିଲାମାନଙ୍କୁ ନେଇ ପିଲାମାନଙ୍କୁ ସେଇ ପରିବେଶ ଆଉ ସେଇ ଟ୍ରାଡ଼ିସନ୍, ସେଇ ସଂସ୍କୃତି ପରମ୍ପରା ନିହାତି ଦେଖେଇବା ଦରକାର। ତେବେ ଚାଲନ୍ତୁ।
ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ଏକାଦଶ ସ୍ଥାପନା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ସମ୍ଭବତୁ। ଶ୍ରୁପେଣ ଶୁଚି ଚତୁରାର୍ଥ। ଓಂ ଭୁବସ୍ୟ ମନ୍ତ୍ରସ୍ୟ ପ୍ରଜାପତିଃ କୁସୁମଚନ୍ଦ୍ର ଗୋପବାଇ ଦେବତା ଓମ୍ ସ୍ୱାହା ଇଦं ସନ୍ତେ। ଓಂ ଭୁବଃ ପ୍ରାପ୍ତये ଗ୍ରାମ କଲ୍ୟାଣ ଜନିତ।
ପରାପତ ଶତଗୁଣା ପୁନରାପତ। ଓಂ ପୂର୍ଣାପତି ପରାପତ ଶତଗୁଣା ପୁନରାପତ ବସନେ ପୁରେଣ ବହ ଇତଗୋଚକୋ ସତବ୍ରତ ସ୍ୱାହା।
ଭଗବାନ ଦିଅ। ଓಂ ପୂର୍ଣସ୍ୱା ଦ୍ୱିତୀୟା। ଫୁଲ ଦେଇଥିଲ, ତାଙ୍କର ଫୁଲ ଆଣ। ଏଇଠି ଯେଉଁମାନେ ଧରିକି ଦେଇଦିଅ। କଣ୍ଠେଶ୍ୱରଙ୍କର ଯଜ୍ଞନାରାୟଣଙ୍କର ପୂର୍ଣ୍ଣ। ହର ମହାଦେବ, ହର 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 ମହାଦେବ, ହର ମହାଦେବ, ହର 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 ମହାଦେବ, ହର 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 ମହାଦେବ। ତମେ ହାତ ନ ଟେକିଲେ ଇଏ ଯେତିକି ଆଙ୍ଗୁଳି କମିଲା, ସେତିକିଟା ମହାପ୍ରଭୁ ପାଇଲେ। ସମସ୍ତେ ହାତ ଟେକିବା। ଏ ବିଷୟରେ ଭଗବାନ ସମସ୍ତେ ଗ୍ରାମବାସୀଙ୍କ ସମସ୍ତେ କୃଷି କର୍ମକର୍ତ୍ତା ବାଣିଜ୍ୟ ସମସ୍ତେ ଭାବନା ବିଖ୍ୟାତ ହଉ। ହରି ବୋଲ। ନମସ୍କାର। ଯଦା ତଦା ହି ଧର୍ମସ୍ୟ।
ଚାର୍ଜ।
ଯଜ୍ଞରେ ପୂର୍ଣ୍ଣାହୁତି ସରିଲା ପରେ ଭୋଗ, ସମସ୍ତେ ଭୋଗ ପାଇବେ ଆଉ ତାପରେ ଭୋଗ ପରେ ପ୍ରସାଦ ସେବା। ଯେହେତୁ ଏଇଟା ଆମର ପୁରୁଷ ପ୍ରଧାନ ସମାଜ, ତେଣୁକରି ପ୍ରଥମେ ପୁରୁଷମାନେ ପ୍ରସାଦ ଗ୍ରହଣ କରିବେ, ତାପରେ ନାରୀ। ଆଉ ପୁରୁଷମାନଙ୍କ ପରେ ଆସୁଛି, ପୁରୁଷ ପ୍ରଧାନ ସମାଜ ପରେ ତାପରେ ଆସୁଛି ଗୋଟେ ଆମର ଜାତିଆଣ। ଯେହେତୁ ଆମର ଜାତିଆଣକୁ ନେଇ ଆମେ ବଞ୍ଚି ଚାଲିଛେ, ସେଥିପାଇଁ ପ୍ରଥମେ ପୁରୁଷ, ତାପରେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ପରେ ଅନ୍ୟମାନେ ଖାଇବେ, ପ୍ରସାଦ ପାଇବେ। ତ ଇଏ ବି ଗୋଟେ ଆମ ପରମ୍ପରାର ଆଉ ଏକ ନିଚ୍ଛକ ଛବି କହିଲେ କିଛି ଖରାପ ହେବନି, ଯାହାକୁ ନେଇ ଆମେ ଆଜି ପର୍ଯ୍ୟନ୍ତ ବି ଗଡ଼ି ଆସିଛି, ସେଇ ପରମ୍ପରା ଗଡ଼ି ଆସିଛି କି ବ୍ରାହ୍ମଣ ପ୍ରଥମେ ସେବା କରିବେ, କାହିଁକି ନା ସିଏ ଉଚ୍ଚ ଜାତି। ଯେହେତୁ ପୁରୁଷ ପ୍ରଧାନ ସମାଜ, ପୁରୁଷ ଯାହା ନିୟମ କରିବେ ତାକୁ ମାନି ନେବାକୁ ସମସ୍ତେ ବାଧ୍ୟ। ସେଇ ହିସାବରେ ସବୁ ନୀତି ନିୟମ ପରମ୍ପରା ସେଇ ହିସାବରେ ଗଡ଼ି ଆସିଛି। ଆଗକୁ ମଧ୍ୟ ଏଇ ପରମ୍ପରା ହିଁ ଗଡ଼ିବ ବୋଲି ଆଶା। ଯଦିଓ ଆମେ ନ ସିଓର ନୁହଁ, ନିଶ୍ଚିନ୍ତ ନୁହଁ, କିନ୍ତୁ ମାନେ ମନରେ ଗୋଟେ ପ୍ରଶ୍ନ ଆସେ, ଇଏ ଆଗକୁ ଏମିତି ପ୍ରଚଳିତ ଚାଲି ରହିଥିବ। ପୁରୁଷ ଆଉ ଜାତି ତାକୁ ନେଇ ସବୁ ପରମ୍ପରା, ସବୁ ସଂସ୍କାର ସେମିତି ଗଢ଼ି ଆସିଛି, ଗଢ଼ି ଚାଲିଥିବ ମଧ୍ୟ। ପରିବର୍ତ୍ତନ ସେତେବେଳେ ହୁଏ, ପରିବର୍ତ୍ତନ ପାଇଁ ଯେତେବେଳେ ସ୍ୱର ଉଠେ। ଯେହେତୁ ଏଇଟା ଆମ ପରମ୍ପରା, ସେଇଟା ଆମେ ତାକୁ ମାନି ନେବା ବାଧ୍ୟ।